ପ୍ରସନ୍ନତଂ ଜାନଗତାଭିଷେକସ୍ତଥା ନମମ୍ଳେ ବନବାସ ଦୁଃଖତ ମୁଖାମ୍ବୁଜଶ୍ରୀ ରଘୁନନ୍ଦସ୍ୟ ମେ ସଦାସ୍ତୁ ସାମଞ୍ଜୁଳಂ ମଙ୍ଗଳପ୍ରଦ, ସଦାସ୍ତୁ ସାମଞ୍ଜୁଳା ମଙ୍ଗଳಂ ପ୍ରଦ। ଲୋକାଭିରାମଂ ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକର ତ୍ୱं, କାରୁଣ୍ୟରୂପं କରୁଣାକର ତ୍ୱं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଏ ଏପିସୋଡ଼ରେ ପ୍ରଥମେ କିଛି ଜାଣିବା କଥା। ଯଦି ଆପଣ ଗୃହର କିଛି କାର୍ଯ୍ୟର ସଫଳତା ପାଇଁ କେତେବେଳେ ଘରୁ ବାହାରୁଛନ୍ତି, ଇଷ୍ଟ କାର୍ଯ୍ୟ ଅଛି, ସଫଳତା ଲାଭ କରିବାକୁ ପଡ଼ିବ, ଏତିକି ବେଳେ ଆପଣ ସକାଳେ ବିଛଣାରୁ ଉଠି ପଡ଼ି ନିତ୍ୟ ସ୍ନାନ ଶୌଚ ହୋଇ ଆପଣ ସୂର୍ଯ୍ୟଙ୍କୁ ପ୍ରଥମେ ଜଳାର୍ଘ୍ୟ ଦେଇଦିଅନ୍ତୁ, ସୂର୍ଯ୍ୟାର୍ଘ୍ୟ ଦେଇଦିଅନ୍ତୁ। ତାପରେ ଆପଣ 1 ମିଟର ଲମ୍ବର ଖଣ୍ଡିଏ ଲାଲ ସୂତା ହେଉ ବା ଧଳା ସୂତା ହେଉ ଆଣନ୍ତୁ, ସେଥିରେ ଗୋଟିଏ ଗୋଟିଏ ଗଣ୍ଠି ପକାଇବେ। ଆଉ ଗଣ୍ଠି ପକାଇଲା ବେଳେ ଓଁ ଶ୍ରୀ ଗଂ ଗଣପତୟେ ନମଃ, ଓଁ ଶ୍ରୀ ଗଂ ଗଣପତୟେ ନମଃ ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁଥିବେ, ଗଣେଶଙ୍କ ନାମରେ ଗୋଟିଏ ଗଣ୍ଠି ପକାଉଥିବେ। 7ଟି ଗଣ୍ଠି ପକାଇ ଦିଅନ୍ତୁ। ଆଉ ସେଇ ଗଣ୍ଠି ପକା ସୂତ୍ରକୁ ଆଣି ଦକ୍ଷିଣରେ ପାଣି ଷଣ୍ଢ ଥିବା ଗଣେଶଙ୍କର ମୂର୍ତ୍ତିକୁ ଛୁଇଁ ଦେଇ ଅବା ଫଟୋର ଚିତ୍ରର ପାଦ ତଳେ ମୂର୍ତ୍ତିକୁ ପାଦ ତଳେ ଛୁଇଁ ଦେଇ ଆପଣ ତାକୁ ପକେଟରେ ଅବା ମନି ପର୍ସରେ ରଖି କାର୍ଯ୍ୟର ସଫଳତା ପାଇଁ ଆପଣ ଘରୁ ବାହାରି ଯାଆନ୍ତୁ। ଦେଖିବେ ଏ କାର୍ଯ୍ୟର ଆପଣଙ୍କ ପାଇଁ ପୁଣ୍ୟ ଓ ସଫଳତା ମିଳିଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଭଗବାନ କି। ସଜ୍ଜନ ବନ୍ଧୁ, ଏ ଜଗତର କଲ୍ୟାଣକାରୀ ହେଉଛନ୍ତି, ମଙ୍ଗଳମୟ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ରଘୁନାଥ ରାମଚନ୍ଦ୍ର। ସେ ଭଗବାନଙ୍କର ଦୁଇ ପାଦକମଳ ହେଉଛି ଆପଣମାନଙ୍କ ପାଇଁ ଧର୍ମ ଡଙ୍ଗା। ଏ ସଂସାର ଗୋଟିଏ ବିରାଟ ସାଗର ଅଛି ନା, ଗୋଟିଏ କୂଳରେ ଆମେ ରହିଛନ୍ତି ମର୍ତ୍ତ୍ୟମଣ୍ଡଳରେ, ଆଉ ଗୋଟିଏ କୂଳ ବୈକୁଣ୍ଠ ଭୁବନରେ। ତେଣୁ ଏଇ ଯେଉଁ ସଂସାର ସାଗର ପ୍ରବାହିତ ହୋଇଛନ୍ତି, ଏ ସଂସାର ସାଗରକୁ ପାରି ହେବା ପାଇଁ ଧର୍ମ ଡଙ୍ଗାଟିଏ ପଡ଼ିଛି। ସେ ଧର୍ମ ଡଙ୍ଗା ହେଉଛି ଭଗବାନଙ୍କର ଦୁଇ ପାଦ କମଳ। ଆଉ ସେଇ ଧର୍ମ ଡଙ୍ଗାରେ ଜଣେ ନାଉରୀ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣ। ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ନାରାୟଣ, ହେ ଭଗବାନ, ଏ ସଂସାରକୁ କିପରି ପାରି କରି ଆମକୁ ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ନେଇଯାଆନ୍ତୁ। ଏ କଳିହତ ଜୀବ କେମିତି ମୁକ୍ତି ଗତିର କାରଣ ହେବ, ସେଇଥିପାଇଁ ଭଗବାନଙ୍କର ଏ ଧର୍ମ ଡଙ୍ଗା ସଂସାର ସାଗରେ ପଡ଼ିଛି। ଯଦି ଭଗବାନଙ୍କର ଥରେ ଆମ ଉପରେ କରୁଣା ବର୍ଷା ହେଇଯିବ ନା, ତାହେଲେ ମୂକ କଥା କହେ, ପଙ୍ଗୁ ଦୁର୍ଗମ ଗିରି ଲଙ୍ଘନ କରେ। ସେଇଥିପାଇଁ ଶାସ୍ତ୍ର କ'ଣ କହୁଛନ୍ତି? ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରି ବରଗହନା, ଯାସୁ କୃପା ସୋ ଦୟାଲ ଦ୍ରବ ସକଲ କଲି ମଲ ଦହନା, ସକଲ କଲି ମଲ ଦହନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେ ଦୟାର ସାଗର, କ୍ଷମାର ସାଗର, ସାକ୍ଷାତରେ ନରରୂପଧାରୀ ନାରାୟଣ, ଯାହାଙ୍କ ବଚନ ସୂର୍ଯ୍ୟକିରଣ ସଦୃଶ ଅନ୍ଧକାରକୁ ଦୂର କରିଦେଇ ସୁଖର ଆଲୋକ ବର୍ଷା କରିଦିଅନ୍ତି, ଯାହାଙ୍କର ବଚନରେ ବଚନ ଶ୍ରବଣ କରି କରି ଯେ ମୂର୍ଖ ପଣ୍ଡିତ ହେଇଯାଆନ୍ତି, ମୂକ ବାଚାଳ ହେଇଯାଆନ୍ତି, ଅଜ୍ଞାନୀ ଜ୍ଞାନୀ ପାଲଟି ଯାଏ, ରତ୍ନାକର ବାଲ୍ମୀକି ହେଇଯାଆନ୍ତି, ସେ ହେଉଛନ୍ତି ସେ ନାମର ମହିମା, ସେ ଭଗବାନଙ୍କ ଦୟାର ମହିମା। ନୋଦ ମଙ୍ଗଳମୟ ସନ୍ଥ ସମାଜ, ଯୋଜନ ଜଙ୍ଗମ ତୀରଥ ରାଜ, ରାମ ଭକ୍ତି ଯାହା ସୁରସରି ଧାରା, ରାମ ଭକ୍ତି ଯାହା ସୁରସରି ଧାରା, ସରସହି ବ୍ରହ୍ମ ବିଚାର ଧାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଉ ଭଗବାନଙ୍କର ଦୟା ହେଲେ ସମଗ୍ର ସଂସାରର କଳିହତ ଜୀବ ଏ ପ୍ରୟାଗରାଜ ଗଙ୍ଗା ଜ୍ଞାନ ଗଙ୍ଗାରେ ବୁଡ଼ ମାରେ। ଯଦି ଭଗବାନଙ୍କ ଦୟା ନ ହେବ, ତାହେଲେ ଏ ସତସଙ୍ଗରେ ବସିବା ପାଇଁ ଜୀବ ସୁଯୋଗ ପାଏ ନାହିଁ। ପ୍ରୟାଗରାଜ ତୀର୍ଥରାଜ ଜ୍ଞାନ ଗଙ୍ଗାରେ ବୁଡ଼ ମାରିବା ପାଇଁ ମଧ୍ୟ ଜୀବ ସୁଯୋଗ ପାଏ ନାହିଁ। ତେଣୁ ଭଗବାନଙ୍କର ଦୟା ହେଲେ ସତସଙ୍ଗରେ ବସିବା, ସତସଙ୍ଗ ଶ୍ରବଣ କରିବା, ହରିକୀର୍ତ୍ତନ ଶୁଣିବା, ଏ ଭଗବାନଙ୍କର ଦୟା, ଅପୂର୍ବ ହେତୁକ ଦୟା। କଲି ଯୋଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଜ୍ଜନ ବନ୍ଧୁ, ସତସଙ୍ଗ ବିନା ମଣିଷ ହୃଦୟର ବିବେକ ଉଦୟ ହୁଏ ନାହିଁ, ସତ୍ୟ ଉଦୟ ହୁଏ ନାହିଁ, ପୁଣ୍ୟ ଉଦୟ ହୁଏ ନାହିଁ। ତେଣୁ ସତସଙ୍ଗ ହେଉଛି ଗୋଟିଏ ବାଟ ଭଗବାନଙ୍କୁ ପାଇବା ପାଇଁ, ସତ୍ପଥରେ ଚାଲିବା ପାଇଁ, ପୁଣ୍ୟ ପଥରେ ଚାଲିବା ପାଇଁ। ତେଣୁ ସତସଙ୍ଗ ହେଉଛି ଗୋଟିଏ ବାଟ। ସତସଙ୍ଗ ମଣିଷକୁ ବିବେକ ଯୋଗାଇ ଦିଏ। ମଣିଷ ଯଦି ହୃଦୟରେ ଥରେ ବିବେକ ପାଇଯାଏ, ତାହେଲେ ଇନ୍ଦ୍ରିୟ ସଂଯମ ହେଇଯିବେ, ମନ ପବିତ୍ର ହେଇଯିବ, ଦେହ ପବିତ୍ର ହେଇଯିବ। ସେ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଦେବ, ତାହେଲେ ସେଇଠି ତାର ଏ ଜୀବନର ପରମ ଆନନ୍ଦ ମିଳିଯିବ। ଜୟ ଜଗନ୍ନାଥ ଭଗବାନ କି। ଏ ସଂସାର ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି। ଗୋଟିଏ ପ୍ରକାର ଲୋକ ହେଉଛନ୍ତି ଦୁର୍ଜନ, ଆଉ ଗୋଟିଏ ପ୍ରକାର ଲୋକ ହେଉଛନ୍ତି ସଜ୍ଜନ ବନ୍ଧୁ। ଦୁର୍ଜନ କାହାକୁ କହିବେ? ରାତି ପାଇଗଲେ ଯେଉଁ ଲୋକମାନେ ଖଳ ପ୍ରକୃତିର ଲୋକ, ଅନ୍ୟର କୁତ୍ସିତ ରଟନା କରନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ଅନ୍ୟର ଅନିଷ୍ଟ ସାଧନ କରନ୍ତି, ସହସ୍ରବାହୁ ବଳ ପରିମିତ ନେଇ ସେମାନେ ଆସନ୍ତି ଆଉ ଅନ୍ୟର କ୍ଷତି କରିଯାଆନ୍ତି, ସେଇମାନେ ହେଉଛନ୍ତି ସଂସାରରେ ଦୁର୍ଜନ ବନ୍ଧୁ। ଆଉ ସଜ୍ଜନ ବନ୍ଧୁ କେଉଁମାନେ ନା ଯେଉଁମାନେ ସଂସାରର ସତସଙ୍ଗ କରନ୍ତି, ସତ କହନ୍ତି, ପୁଣ୍ୟ କରନ୍ତି, ଆଉ ସତ୍ ମାର୍ଗରେ ଚାଲନ୍ତି, ଅନ୍ୟର କାହାରି କ୍ଷତି କରନ୍ତି ନାହିଁ, ଏ ସମାଜ ଦେଶ ଦଶରେ ମଙ୍ଗଳ ସାଧନ କରନ୍ତି ଆଉ ହରିଙ୍କର ପଦାରବିନ୍ଦରେ ଶରଣ ନିଅନ୍ତି, ସେଇମାନେ ଏ ସଂସାର ହେଉଛନ୍ତି ସଜ୍ଜନ ବନ୍ଧୁ। ତେଣୁ କିଛି ଲୋକ ଅଛନ୍ତି ଏ ସଂସାରର, ଯେଉଁମାନେ କ'ଣ କରନ୍ତି ନା ବିଷ୍ଣୁଙ୍କର ନାମ ଶ୍ରବଣ କଲା ମାତ୍ରେ ସେମାନେ ନାମନା ହୁଅନ୍ତି, ସେମାନେ ଗ୍ରହଣ କରନ୍ତି ନାହିଁ, ଅଯଥାରେ ବିଷ୍ଣୁଙ୍କୁ ଗାଳି ଦିଅନ୍ତି। କିଏ ବିଷ୍ଣୁ, କିଏ ଭଗବାନ, କିଏ ନାରାୟଣ, ଏ ଜଗତର କୌଣସି ଅଛନ୍ତି, ସେ କ'ଣ କରନ୍ତି, ସେ କିପରି, ସେ କାହିଁକି, କେତେ ପ୍ରଶ୍ନ ସେମାନେ ପଚାରନ୍ତି। ଆକଳିର ତମ ଆଚ୍ଛାଦନେ ବିଷ୍ଣୁଙ୍କୁ ନ ଭଜିବେ ଜନେ, ଅଜ୍ଞାନୀ ମୂଢ଼ ଜନମାନେ, ଆହା ଅଜ୍ଞାନୀ ମୂଢ଼ ଜନମାନେ, ଗାଳି କରିବେ ରାତ୍ର ଦିନେ, ଗାଳି କରିବେ ରାତ୍ର ଦିନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ ଭଗବାନ କି। କିଛି ଅଜ୍ଞାନ ମୂଢ଼ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ପିତା ମାତା, ଗୁରୁ ବ୍ରାହ୍ମଣ, ଦେବ ଦେବୀ ଦେବତା ଏମାନଙ୍କୁ ସେ ବିଶ୍ୱାସ କରନ୍ତି ନାହିଁ, ଭଗବାନ କ'ଣ ଜାଣନ୍ତି ନାହିଁ। ଯଦି ଭଗବାନଙ୍କର ଶ୍ରବଣ କୀର୍ତ୍ତନ ସତସଙ୍ଗ କେଉଁଠି ହେଉଛି, ସେମାନେ ମୁହଁ ମୋଡ଼ି ପଳେଇ ଯାଆନ୍ତି। ଆଉ ସତସଙ୍ଗକୁ ଭାଙ୍ଗିବା ପାଇଁ, ହରିକୀର୍ତ୍ତନକୁ ଶ୍ରବଣ ନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଅନ୍ତି। ଆଉ ଯଦି ସଜ୍ଜନ ବନ୍ଧୁମାନେ କ'ଣ କରନ୍ତି ନା ଯେଉଁଠି ସତସଙ୍ଗ ହେଉଥିବ ଟିକେ ଅଟକି ଯିବେ, ସେଇଠି ସତସଙ୍ଗର କଥା ଟିକେ ହରିକୀର୍ତ୍ତନ ଶ୍ରବଣ କରିବେ, ଭଗବାନଙ୍କର ମହିମା ମହତ୍ଵକୁ ଶ୍ରବଣ କରିବେ। ଆଉ ଶ୍ରବଣ କଲେ ସତସଙ୍ଗରେ ବସି ତିନି ଜଣ ଉପକାର ପାଆନ୍ତି। କିଏ ସେଇ ତିନି ଜଣ ନା ଶ୍ରୋତା, ଯେଉଁମାନେ ଏ କଥା ଆଜିର ଏପିସୋଡ଼ କଥାକୁ ଶ୍ରବଣ କରୁଛନ୍ତି ସେମାନେ ପୁଣ୍ୟବାନ ହେବେ। ଆଉ ବକ୍ତା ଯିଏ କହିଲେ ତାଙ୍କର ଅବଶ୍ୟ କିଛି ପୁଣ୍ୟ ଫଳ ରହିବ। ଆଉ ଯେଉଁମାନେ ଏ କଥାକୁ ସତସଙ୍ଗକୁ ଆୟୋଜନ କରନ୍ତି ସିଏ ମଧ୍ୟ ପୁଣ୍ୟରେ ଅଧିକାରୀ ହୁଅନ୍ତି। ତେଣୁ ଆସନ୍ତୁ ଆଜିର ଏପିସୋଡ଼ର ଏତିକି କହି ଆମେ ବିଦାୟ ନେବା। ଜୟ ଜଗନ୍ନାଥ ଭଗବାନ କି। ଆନନ୍ଦ ଏକବାର ହରି।